ଛି ପାକିସ୍ତାନ ଛି! ଲଜ୍ଜାରେ ମୁଣ୍ଡ ନୁଆଇଲା ପାକିସ୍ତାନ। 50 ଓଭର ଖେଳି ପାରୁନି, ଟିମ୍ ଇଣ୍ଡିଆ ସହ କେମିତି ଜିତିବ ମ୍ୟାଚ୍? ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରୁ ଝୁଣ୍ଟିଛି ପାକିସ୍ତାନ। କିଛି ଲଜ୍ଜାଜନକ ପରାଜୟ। ଉଭୟ ବୋଲିଂ ଏବଂ ବ୍ୟାଟିଂରେ କମାଲ କରି ନ୍ୟୁଜିଲାଣ୍ଡ ଦଳ ଚାମ୍ପିୟନ୍ସ ଟ୍ରଫି 2025 ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ପାକିସ୍ତାନକୁ 60 ରନରେ ହରାଇଛି। କିୱି ଦଳ ବିଜୟରୁ ନିଜ ଅଭିଯାନ ଆରମ୍ଭ କରିଛି, ଆଉ ପାକିସ୍ତାନ ପ୍ରଶଂସକଙ୍କୁ ଦଳର ପରାଜୟ ନିରାଶ ହେବାକୁ ପଡ଼ିଛି। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ଟମ୍ ଲାଥମ ଅପରାଜିତ 118 ରନ୍, will young 107 run ଶତକୀୟ ଇନିଂସ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ବିସ୍ଫୋରକ 61 ରନ୍ ବଳରେ 5 ୱିକେଟ୍ ହରାଇ 320 ରନ୍ କରିଥିଲା। ଜବାବରେ ପାକିସ୍ତାନ 47.2 ଓଭରରେ 260 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଖୁସଦିଲ ଶାହ ଯିଏକି 69 ରନ୍ ଏବଂ ବାବର ଆଜମ 64 ରନ୍ର ଲଢୁଆ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ହେଁ ଦଳକୁ ତା ପାଇଁ ପର୍ଯ୍ୟାପ୍ତ ନଥିଲା। ଅନ୍ୟ ବ୍ୟାଟରଙ୍କ ନିରାଶଜନକ ପ୍ରଦର୍ଶନ ଯୋଗୁଁ ପାକିସ୍ତାନ ପରାଜୟରୁ ଅଭିଯାନ ଆରମ୍ଭ କରିଛି। 321 ରନ୍ ଟାର୍ଗେଟକୁ ପିଛା କରି ପାକିସ୍ତାନ ଟିମ୍ ଆରମ୍ଭରୁ ଚାପରେ ପଡ଼ିଥିଲା। 8 ରନ୍ ସ୍କୋରରେ ସାଉଦ ସକିଲକୁ 6 ରୂପେ ପ୍ରଥମ ଝଟକା ଲାଗିଥିଲା। ଅଧିନାୟକ।